ହ୍ୟାଲୋ, ନମସ୍କାର। ଆଜି ଆପଣଙ୍କ ପାଇଁ ଆଣିଛି ରାଶି ଲଡୁ। ଦେଖନ୍ତୁ କେମିତି ହେଇଛି, ଚାଲନ୍ତୁ ଷ୍ଟାର୍ଟ କରିବା। ରାଶି ନେଇଛି ମୁଁ 800 ଗ୍ରାମ, ଗୁଡ଼ ନେଇଛି 400 ଗ୍ରାମ, और ବାଦାମ ନେଇଛି ମୁଁ 250 ଗ୍ରାମ, 25 ଗ୍ରାମ ନେଇଛି କାଜୁ, 25 ଗ୍ରାମ ବାଦାମୀ और 4 ଠୋ ଇଲାଇଚି। ବାଦାମୀ 2 ମିନିଟ୍ ପାଇଁ ଭାଜିବା ତା ଚୋପା ଛଡ଼େଇବା ପାଇଁ। ଏମିତି ଦେଖନ୍ତୁ, ଚୋପା ଛାଡ଼ିଯିବ ଏମିତି, ଫେର ବନ୍ଦ କରିଦେବା। ଏବେ ଆମେ ରାଶି ଭାଜିବା, ରାଶିକୁ ଭାଜିବା, ଫୁଟିଲା ପର୍ଯ୍ୟନ୍ତ ଭାଜିବା। କାଜୁକୁ ଟିକେ ଫ୍ରାଏ କରିଦେବା, ଟିକେ ଭାଜିଦେବା। ଏବେ ଆମେ ସବୁ ମିଶାଇଦେବା, ସବୁ ମିଶାଇକି ମିକ୍ସ କରିବା। ଟିକେ ଗୁଡ଼କୁ ଟିକେ ପାଣି ଦେବା, ଶୁଖିଲା ଗୁଡ଼ ନା, ଟିକେ ପାଣି ଦେଇକି ମେଲ୍ଟ କରିବା ଗୁଡ଼କୁ। ଆମେ ପାଣିରେ ପକାଇ ଦେଖିବା ଅଠା ଅଠା ହେଇଗଲାଣି କି ଟିକେ, ହଁ ହେଇଗଲାଣି। ତାପରେ ଆମେ ପକାଇଦେବା ରାଶି, ସବୁ ମିକ୍ସ କରିବା। ଏବେ ମିକ୍ସ ହେଇଗଲା। ଏବେ ଆମେ ଲଡ଼ୁ ବାନ୍ଧିବା। ଟିକେ ହାତରେ ପାଣି ଲଗେଇକି ଲଡ଼ୁ ବାନ୍ଧିବା। ଇଏ ଦେଖ, ଇଏ ଏମିତିଆ ଟିକେ ପାଣି ନେଇକି ହାତରେ ଏମିତି ଲଡ଼ୁ ବାନ୍ଧିବ। ଭଲ ଲାଗିଲେ କମେଣ୍ଟ କରିବ, ନ ଲାଗିଲେ ବି ଭଲ କମେଣ୍ଟ କରିବ। ଆପଣଙ୍କୁ ଦେଖିବା ପାଇଁ ଧନ୍ୟବାଦ।